ଓଁ ନମଃ ଶିବାୟ। ଆଜିର ଆଲୋଚ୍ୟ ବିଷୟ ହେଉଛି କର୍ମସଂସ୍ଥାନ ପ୍ରାପ୍ତି। କର୍ମସଂସ୍ଥାନର ଅର୍ଥ ହେଉଛି କ'ଣ? ବିଦ୍ୟା ଅଧ୍ୟୟନ ସମାପ୍ତି ପରେ କର୍ମସଂସ୍ଥାନ ବା ଚାକିରି ବାକିରି ଖୋଜନ୍ତି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବିଦ୍ୟା ଅଧ୍ୟୟନ ପରେ ଯଦି ଜଣେ ଲୋକ ପ୍ରବଳ ପରିଶ୍ରମ କରୁଛି, କିନ୍ତୁ ତାର କ'ଣ ହେଉଛି ନା ଚାକିରି ପାଇପାରୁନାହିଁ ବା କର୍ମସଂସ୍ଥାନ ଯୋଗାଯୋଗ ହୋଇପାରୁନାହିଁ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଦଶମ ସ୍ଥାନଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ପଡ଼ିବ। ଦଶମ ସ୍ଥାନର ଅଧିପତି ଗ୍ରହ, ଦଶମ ସ୍ଥାନ ଗ୍ରହର ଅଧିପତି ଏବଂ ଦଶମ ସ୍ଥାନ ଅଧିଷ୍ଠିତ ଗ୍ରହଙ୍କର ସମୁପସ୍ଥିତିକୁ ବିଚାର କରାଯାଏ। ତା ସହିତ ଭାଗ୍ୟଭାବ ଅର୍ଥାତ ନବମାଧିପତି ଏବଂ ଲଗ୍ନାଧିପତି ତଥା ବିଦ୍ୟା ଅଧ୍ୟୟନ କରିଥିବା କାରକ ଗ୍ରହର ଅଧିପତି, ଏ ସମସ୍ତଙ୍କ ବିଷୟରେ ବିଚାର କରି ଆମେ ସିଦ୍ଧାନ୍ତ ନିଷ୍କର୍ଷ କରିଥାଉ। ଯଦି ଜଣଙ୍କର ଦଶମାଧିପତି ଉତ୍ତମ କ୍ଷେତ୍ରସ୍ଥ ହୋଇଥିବେ, ଉତ୍ତମ ସ୍ଥାନରେ ଥିବେ, ମିତ୍ରଗୃହୀ ହୋଇଥିବେ କିମ୍ବା ତ୍ରିକୋଣ କିମ୍ବା କୋଣ ଚତୁଷ୍ଟୟ ବା ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ଇତ୍ୟାଦି ସ୍ଥାନରେ ଅଭିଷିକ୍ତ ହୋଇଥିବେ ଏବଂ ତତ୍ସହିତ ଯଦି ନବମାଧିପତି ବା ଭାଗ୍ୟାଧିପତି, କର୍ମାଧିପତି ଏବଂ ଆମର ଦଶମାଧିପତି ତଥା ଏକାଦଶ ଅଧିପତି ଯଦି ପରସ୍ପର ଗୃହୀ ହୋଇଥିବେ, ତ ସେ କ୍ଷେତ୍ରରେ ଚାକିରି ବା କର୍ମସଂସ୍ଥାନ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। କିଛି କିଛି ବ୍ୟକ୍ତି ପ୍ରଶ୍ନ କରନ୍ତି କି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ସେକ୍ଟରରେ ସେମାନଙ୍କର କର୍ମସଂସ୍ଥାନ ରହିବ। ସେ କ୍ଷେତ୍ରରେ ଆମକୁ ବିଶେଷ ବିଚାର କରିବା ପାଇଁ ପଡ଼େ ଦଶମାଧିପତି ଏବଂ ବ୍ୟକ୍ତିର ଏକାଦଶ ଅଧିପତି ଆଉ ବିଦ୍ୟା ଅଧିପତି ସହିତ ବୃହସ୍ପତି ଏବଂ ଶନିଙ୍କର ଯୁତି। ଯଦି ଏ ସମସ୍ତଙ୍କର ଯୋଗସୂତ୍ର ସମାନ ରହେ, ତାହେଲେ ଜଣେ ଉପଯୁକ୍ତ ଥିଲେ ଜଣେ ବ୍ୟକ୍ତି ଉତ୍ତମ କର୍ମସଂସ୍ଥାନ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଇବାର ସୂଚନା ମିଳେ। ଓଁ ନମଃ ଶିବାୟ।